ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଗ ପୁରକୁ ବନେଇବା। ମଣ୍ଡା ପିଠାରେ ଆମେ ଯେଉଁ ମୁଗ ପୁର ଦେଇଥାଉ, ସେ ମୁଗ ପୁରର କିଭଳି ପ୍ରସ୍ତୁତ କରାଯାଏ ତାହା ହିଁ ଆଜି ଆମେ ଶିଖିବା। ଦେଖିପାରୁଥିବେ, ଏଇଠି ଆମେ ଗୋଟେ ବାଉଲରେ କଞ୍ଚା ମୁଗ ନେଇଯାଇଛେ। ମନେ ରଖିବେ, ଏଇଟା କଞ୍ଚା ମୁଗ। ସେଥିରେ ଆମେ ପାଣିକୁ ଦେଇଦେଲେ ୟାକୁ ପାଖାପାଖି ଆମେ 2 ଘଣ୍ଟା ପାଖାପାଖି ଭିଜେଇ ନେବା। ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଦେଇଦେବେ, ତାହେଲେ 15ରୁ 20 ମିନିଟ୍ ଭିତରେ ଭିଜି ଯାଇଥାଏ। ଦେଖନ୍ତୁ, ଆମର ତ ମୁଗଟି ଭିଜି ଯାଇଛି। ଏବେ ଆମେ ୟାକୁ ବାଟି ନେବା। ସେଥିପାଇଁ ଗ୍ରାଇଣ୍ଡର କପ୍ରେ ଆମେ ୟାକୁ ଦେଖନ୍ତୁ ପକାଇ ନେବେ। ଏଥିରେ ପାଣି ହିଁ ଦେବେ ନାହିଁ, କାରଣ ଏହି ବ୍ୟାଟରଟି ଆମର ମୋଟା ହୋଇଥାଏ। ଯଦି ଦରକାର ପଡ଼ୁଛି ଅଳ୍ପ ପାଣି ଦେବେ, ନହେଲେ ପାଣି ହିଁ ଦେବେ ନାହିଁ। ଦେଖିପାରୁଥିବେ, ଆମେ ତ ବର୍ତ୍ତମାନ ବାଟିକି ନେଇ ଆସିଲେଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚେକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ବ୍ୟାଟରଟି କେତେ ମୋଟା ହିଁ ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ମୁଗ ବଟାଟିକୁ ଆମେ ଗ୍ରାଇଣ୍ଡର କପ୍ରୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ତ ଆମେ କାଢ଼ି ନେଇଛେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲେ, ଭଲ ଭାବରେ ଆକୁ ଭଲସେ ଫେଣ୍ଟି ଦେବା। ଭଲସେ ଫେଣ୍ଟି ଦେଲା ପରେ ଆମେ ୟାକୁ ସିଝେଇ ନେବା। ସେଥିପାଇଁ ଆମେ ଇଟିଲି ଛାଞ୍ଚ ବ୍ୟବହାର କରିଛେ। ଇଟିଲି ଛାଞ୍ଚରେ ଆମେ ତେଲ ଦେଇକି ଯେମିତି ଆମେ ଇଟିଲି ବନାଉଛେ, ସେମିତି ବନେଇ ନେବା। ଦେଖନ୍ତୁ, ମୁଁ ତେଲ ତ ଭଲ ଭାବରେ ଲଗେଇ ଦେଲିଣି। ଏବେ ଆମର ସେଇ ମୁଗ ବଟାଟିକୁ ଆମେ ସବୁଥିରେ ଦେଇଦେବା। ଇଟିଲି ଆମେ ଯେମିତି ଦେଉଛେ, ସେଇ ଟାଇପ୍ର କରିକି ଆମେ ଦେଇଦେଲେ। ଏବେ ବର୍ତ୍ତମାନ ଆମେ ଇଟିଲି ଛାଞ୍ଚରେ ରଖିନେବା ଏବଂ ତାକୁ କଭର୍ କରିନେବା। ପାଖାପାଖି 10 ମିନିଟ୍ ପାଖାପାଖି ଆକୁ କଭର୍ କରିନେବା। 10 ମିନିଟ୍ ମଧ୍ୟରେ ହିଁ ଏହା ସିଝି ଯାଇଥାଏ। ଦେଖିପାରୁଥିବେ, ଆମର ତ 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଭଲସେ ଫୁଲି ବି ମଧ୍ୟ ଯାଇଛି ଏବଂ ସିଝି ମଧ୍ୟ ଗଲାଣି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ଦେଖିପାରୁଥିବେ ଆପଣମାନେ, ଇଟିଲିର ସେଇଭଳି ହିଁ ଦେଖାଯାଉଛି ଆମର ଏଇ ମୁଗ ବଟାଟି। ବର୍ତ୍ତମାନ ଆମେ ସବୁକୁ ବାହାର କରିନେବା। ଏବେ ଆମେ ଏହାକୁ ଥଣ୍ଡା କରିଦେବା। ଦେଖନ୍ତୁ, ମୁଁ ଏହାକୁ ଭଲସେ ଭାଙ୍ଗି ଦେଉଛି। ଭାଙ୍ଗିକି ଏହାକୁ ଥଣ୍ଡା କରିଦେବା। ଭଲ ଭଲ ଭାବରେ ଥଣ୍ଡା ହେବ, ଗରମ ନଥିବ, ଭଲ ଭାବରେ ଥଣ୍ଡା ହେବ। ପାଖାପାଖି ଆମେ 10ରୁ 15 ମିନିଟ୍ ଏହାକୁ ଛାଡ଼ିଦେବା ଥଣ୍ଡା ହେବା ଲାଗି। ଏବେ ତ ଆମର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆକୁ ଭଲସେ ମିନ୍ କରିବାକୁ ହେଲେ ଆମେ ଗୋଟେ ଗ୍ରାଇଣ୍ଡର କପ୍ରେ ସିଝି ଯାଇଥିବା ମୁଗକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଖାପାଖି 1ରୁ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କରିବେନି, କାରଣ ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କଲେ ଏହା ମିନ୍ ହେବା ବଦଳରେ ଗୋଟାଳିଆ ହୋଇଯାଇଥାଏ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ମିନ୍ ହେଇଯାଇଛି। ଏବେ ଆମେ ୟାକୁ ପୁରଟିକୁ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଆମେ କରେଇକୁ ବସେଇ ନେଲେ। ବର୍ତ୍ତମାନ ମୁଁ ଏଥିରେ ଚିନିକୁ ଦେଇଦେଉଛି। ଆମର ମୁଗକୁ ଅନୁମାନ କରି ହିଁ ଆମେ ଚିନିକୁ ଦେବା। ମୁଁ ଏଠି 5ରୁ 6 ଚାମଚ ପାଖାପାଖି ଚିନିକୁ ପକାଇ ନେଲି। ଅଳ୍ପ ଟିକେ ପାଣିକୁ ଦେଇଦେଲି। ଏବେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇ ନେବା ତା'ର ବାସ୍ନା ପାଇଁ। ଏବେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି କାଟିକି ରଖିନେଇଛି। ନଡ଼ିଆକୁ ପକାଇଦେଲେ ଏହି ମୁଗ ପୁରର ଟେଷ୍ଟ ବହୁତ ଭଲ ବଢ଼ିଯାଏ। ତା ସହିତ ଗୋଲମରିଚ, ଗୁଜୁରାତିର ବାସ୍ନା ମଧ୍ୟ ଭଲ ଆସେ। ଭଲ ଭାବରେ ଆମେ ଏହାକୁ ମିଶାଇ ନେବା। ପାଣି ଦେଲେ ଆମର ଚିନିର ଯେଉଁ ପାଣି ଅଂଶଟା ବାହାରିଯିବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୁଗକୁ ପକାଇ ନେଉଛେ। ମୁଗକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମିନ୍ କରି ନେଇଛେ, ସେଇ ମୁଗକୁ ଆମେ ପକାଇ ନେଲେ। ଭଲ ଭାବରେ ଆମେ ଏହାକୁ ଫେଣ୍ଟି ନେବା। ଆପଣମାନେ ଏହି ମୁଗ ପୁରକୁ ଏବେ ଲକ୍ଷ୍ମୀ ପୂଜା ମାସ ତ ଚାଲିଛି, ମାର୍ଗଶିର ମାସ, ଆପଣମାନେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା ମୁଗ ପୁର। ନୂଆ ନୂଆ ରେସିପି ଜାଣିବା ପାଇଁ ଆପଣମାନେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।